କିନ୍ତୁ ଚାଲ ଖାଇକି କହିବୁ। ତାର ବାହାଘର ଏବେ ବହୁତ
ଭଲ ହେଇଛି ମାନେ ମୁଁ ଯୋଉ ରେଟ୍ରେ ଖାଇବି ଜାଣିପାରିବୁ।
ଦେଖିକି ତ ଆପଣମାନେ ଜାଣିପାରୁଥିବେ କାହା ଗାଡ଼ି। ପାଣି ଦେଇଦେଇଛି ରାଜାକୁ ଡାକ। ହେ ଗାଇସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଥାର ଗାର୍ଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ମୁଁ ଆଜି କୁଆଡ଼େ ଯାଇଛି, କ'ଣ କରିଛି। ହେଲେ ବି ଫିର୍ ବି ତ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ତ ବହୁତ ଜଣଙ୍କର କମେଣ୍ଟ ଆଉ ବହୁତ ଜଣଙ୍କର ମେସେଜ ମୋତେ ଏତେ ଆସିଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୋତେ କ'ଣ ମେସେଜ ଆସିଥିଲା ଆଉ କ'ଣ କମେଣ୍ଟ ଆସିଥିଲା। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି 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 ଯାଇକି ମୋ ଚ୍ୟାନେଲକୁ ଥାର ଗାର୍ଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫିଲହାଲ ମୋର ଏବେ 6000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। ତ thank you so much ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ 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 ଦିଲ ସେ ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ଏତେ କମ୍ ଦିନରେ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ତ ଆଜି ମୋର ଏମିତି ହଠାତ୍ କିଛି ସେମିତି ପ୍ରୋଗ୍ରାମ ନଥିଲା, ସଡନଲି ଗୋଟେ ପ୍ଲାନ୍ କଲି, କାରଣ ଏମାନଙ୍କର ଭ୍ୟାକ୍ସିନ୍ ନେବାର ଅଛି ଆଜି। ତ ଦେଖନ୍ତୁ ମୋ ପିଲା କେମିତି ବସିଛି। କ'ଣ ହେଇଛି ବାବୁ ସୁନା, କ'ଣ ହେଇଛି ଲୋ? ତ ଆଜି ଆମେ ଭ୍ୟାକ୍ସିନ୍ ଦେବାକୁ ଯାଉଛୁ, କଟକ ଯାଉଛୁ ଓମ୍ ଭାଇଙ୍କ ଘରୁ। ତ ଏବେ ଏମାନଙ୍କୁ ଭ୍ୟାକ୍ସିନ୍ କରେଇବି। ତ ଏଇଟା ସାନଟା, ଏଇଟା ଚୁଆଁଟା। ତ ଏ ଦି ଜଣଙ୍କର ଆଜି ଭ୍ୟାକ୍ସିନ୍ ଅଛି, ତ ଭ୍ୟାକ୍ସିନ୍ ଆଜି ତାଙ୍କର ହବ। ଆଉ ବାକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଗାଇସ୍, ଯିବା। ତ ଏବେ ମୁଁ ଫିଲହାଲ ଘରୁ ବାହାରିଲି। ତ ଆଜି କ'ଣ କ'ଣ ନେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଗାଇସ୍, ଏବେ ଟାଇମ୍ ହେଇଗଲା 3ଟା, ତ ଯିବା। କ'ଣ ହଉଛନ୍ତି? ଭ୍ୟାକ୍ସିନ୍ ରହିଯାଇଥିଲା, ଡେଟ୍ ତାର କାଲି ଥିଲା, ଆଜି ଦିଆହବ। କେତେ କ୍ୟୁଟ୍ ଫେସ୍ ମୋ ପିଲା ଲୋ, କେତେ କ୍ୟୁଟ୍ ଫେସ୍। ଓ ତାକୁ ଗେଲ କରିଦେଲି, ଓ ତାକୁ ଗେଲ କଲି, ମୋ ଛୁଆଟାକୁ ଗେଲ କଲିନି, ମୋ ଟିକେ ଛୁଆଟାକୁ ଗେଲ କଲିନି। ଏବେ ତ ମୁଁ ଆସିକି ଆମ ମାର୍କେଟରେ ଥିଲି, ଟିକେ ଜିନିଷ କିଣାକିଣି କରୁଥିଲି। ବାକି ବାହାରିବା ଏବେଠୁ। ଆଉ ଖରା ଏତେ ଜୋରସରେ ଗରମ ପଡୁଛି ଭାଇ, ଏବେ ଦିନକୁ ଦିନ ବହୁତ ଜୋରରେ ଗରମ ପଡୁଛି। ତ ଥମ୍ବନେଲ୍ ଦେଖି ଜାଣୁଥିବେ ଏବେ ଯାଉଛି। ତ ଚାଲନ୍ତୁ, ବ୍ଲଗକୁ ଆଜି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏବେ ତ ପ୍ଲାନ୍ ବହୁତ ଜାଗା ଅଛି ଯିବା ପାଇଁ। ତ ଚାଲ, ମୁଁ ଏବେ ମଟନ୍ ନେଇକି ବାହାରିଲି, ଯାଜପୁର ମଟନ୍ ନେଉଛି। ଆମର କନ୍ୟା ଡକରା ଆସିଛି କାହାକୁ, ତ ଦେଖିବେ ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମର ସାନ ଭଉଣୀଟା ଆମର ବାହା ହେଉଛି, ତ ଯେହେତୁ ସେ ଆସିଛି, ତ ସେଥିଲାଗି ମଟନ୍ ନେଇକି ଯାଉଛୁ ତା ପାଇଁ। ସେ ଆଉ ଏଇ ୱିକ୍ରେ ବାହା ହେଇଯାଉଛନ୍ତି ଆମର ଭଉଣୀଟା, ସାନ ଭଉଣୀଟା। ତ କିଏ ବାହା ହେଉଛି, କାହାର ବାହାଘର ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ସିଧା ଯିବା, କାହାକୁ ଦେଖା କରିବା ଆଉ କୋଉଠିକି ମୁଁ ଯାଉଛି। ତ ମୁଁ ଆସିକି ପହଞ୍ଚିଗଲି କଟକରେ।
ତ ଏଇଠି କିଛି ଟାଇମ୍ ରହିକି ଏମାନଙ୍କର ଭ୍ୟାକ୍ସିନ୍ କରେଇକି ମୁଁ ବାହାରି ଯିବି ଭୁବନେଶ୍ୱର। ତ ଚାଲନ୍ତୁ, ୟାଙ୍କର କାମ ଜଲ୍ଦି ଜଲ୍ଦି ସାରିକି ବାହାରିବା।
ସରିଲାଣି କାମ? ତମେ ଦିଅ, ମୁଁ ଯାଉଛି ତଳକୁ।
ଯେହେତୁ ମୁଁ କାହାକୁ କିଛି କହିନଥିଲି, ତ ପଳେଇ ଆସିଥିଲି। ଭାଉଜ ବି ନାହାନ୍ତି, ଭାଉଜ କ'ଣ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ପୁରା ଡାଇରେକ୍ଟ ଭ୍ୟାକ୍ସିନ୍ ଦେଇକି ବାହାରିବି।
ଭାଉଜ ହେରିକା
ନାହାନ୍ତି ଉପରେ।
ଆସ ଆସ। ତ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ବହୁତ ଭଲ ଲାଗେ, ଆଉ ଖରାଦିନେ ତ ବହୁତ ଭଲ ଲାଗେ। ତ ମୁଁ ଟିକେ ପଳେଇ ଆସିଛି ଆଜି। ଯେଉଁଦିନ ଥାଇଲାଣ୍ଡ ମୁଁ ଗଲି, ସେଦିନ ଏଇଠି ପୁରା ବୁଲିକି ଯାଇଛୁ ବୋଟ୍ରେ ଆମେ।
ମାନେ ଏଇଟା ସେଇ ଜାଗା ଯୋଉଠି ମୋତେ ସବୁଠାରୁ ଭଲ ଲାଗେ, ତ ଯୋଉଠିକି ଯିବି। ତ ଏବେ ଏଇଠୁ ଟିକେ ବୁଲିକି, ଯେହେତୁ ଏଇପଟେ ଯାଉଥିଲି, ତ ଟିକେ କଟକ ହେଇକି ବୁଲିକି ପଳେଇ ଯିବି। ତ ଯିବା, ଆଜି କ'ଣ ସବୁ ମଜାମସ୍ତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫିଲହାଲ ଏମାନଙ୍କୁ ତ ନେଇକି ଆସି ଟିକେ ବୁଲାବୁଲି କରେଇକି ଯିବି ଆଉ।
8 ml ଖାଇବ ହେଲା।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଆପଣମାନଙ୍କର ପ୍ରିୟ ରାଜକୁମାର ଭାଇଙ୍କ ଘରେ। ତ ଚାଲନ୍ତୁ ଭିତରେ ଦେଖିବା। କେତେବେଳେ ତ ଆସିଲିଣି, କିନ୍ତୁ ବାବୁ ଆମର ନଥିଲେ, ଯାଇଥିଲେ ଗୋଟେ ସୁଟ୍ରେ, ଆସିକି ପହଞ୍ଚିଲେ। ତ
ଆରେ କ'ଣ ଆମ ଭଉଣୀ ଲାଜଉଛି, ତୁ ମଟନ ନେଇକି ଆଇଛି, ସେ ଜାଣିନି ଚିହ୍ନି ତା ସହିତ ଆଉ କଥା ଲୋକେ ଆଉ ଲୋକି ଦେଖ।
ତ ଇଏ ହେଉଛି ଆମ ଲୋକି, ଇଏ ତ ହେଉଛନ୍ତି ଆମ ମିସ୍ ବନ୍ଦନା ମ୍ୟାଡ଼ାମ୍। କଲ୍ କଲେ ବନ୍ଦନା ଆସିବ କଲ୍ରେ। ତ ଇଏ ଆମ ଆସୁ ତ ଦେଖିଥିବେ, ଚିହ୍ନିଥିବେ। କ'ଣ କହୁନୁ, କିଛି କହିବୁନୁ? ଖାଲି ରାଜା ଭାଇର କହିବୁ, ମୋର କହିବୁନୁ। ଥାରେ ଗାଲେ ଖୁସିରେ କିଛି କହିବୁନୁ ନା? ନା, ସେ ରାଜା ଭାଇର କହିବ, ମୋର କାହିଁ କହିବ? କହୁଛି ବା, ମୁଁ କହୁଛି ଟିକେ ମୁଁ ଥାର
ମତେ ବୁଲେଇ ଗଲା, ମୁଁ କହିବି।
ବୁଲେଇ ଗଲେ କହିବୁ? ହଉ, କେତେ ବୁଲିବୁ କହ, କେତେ ବୁଲିବୁ କହ, ମୁଁ ତତେ ବୁଲେଇବି।
ଚାରିଟା ବୁଲେଇଦେଲେ ମୁଁ କହିଦେବି।
ଚାରିପଟ ବୁଲେଇଦେବି। ହଉ, ଠିକ୍ ଅଛି। ଫାଇନାଲି ଆସିଲେ ନା ନାହିଁ? ଆସିଲେ ନା ନାହିଁ? ରାତି ହଉ ପଛେ।
ଟିକେ ଅଛି ଶ୍ରଦ୍ଧା ସ୍ନେହ ମଙ୍ଗା ତୋର ଆଇଲୁ ଆଉ।
ଆଉ ଝିଅ କୁଆଡ଼େ ଗଲା ଲୋ? ଝିଅ ବାଥରୁମ୍ ଯାଇଛି। ଉପରେ କ'ଣ ଟିକେ ବସିଥିବ କୋଉଠି। ତ ମୁଁ ଆସିକି ପହଞ୍ଚି, ମୁଁ ମଟନ୍ ନେଇକି ଆସିଥିଲି। ମୁଁ କହିଲି ଝିଅ ଯେହେତୁ ଆସିଛି, ସେଥିଲାଗି ଝିଅର ବାହାଘର ଆପଣମାନେ ସମସ୍ତେ ରାଜା ବ୍ଲଗ୍ରେ ତ ଦେଖିଥିବେ, ତ ସେଥିଲାଗି ମୁଁ ଆସିଛି ମଟନ୍ ନେଇକି। କନ୍ୟା ଡକରାରେ ଯେଉଁ ଆସନ୍ତି, ସେଥିପାଇଁ ମଟନ୍ ହେଉଛି ଆଙ୍କର ପସନ୍ଦ। କେବେଠାରୁ ଆସିବି ଆସିବି ବୋଲିକି ଆସିପାରୁନଥିଲି। ଆଉ ଏଇଟା ତ ତାଙ୍କ ନୂଆ ଘର ଦେଖୁଥିବେ, ଆଉ ତା ବ୍ଲଗ୍ରେ ତ ସମସ୍ତେ ଦେଖିଥିବେ, ସେ ସିଫ୍ଟ ହେଇଛି। ଆଉ ଏଇଟା ଟୋଟାଲ୍ ଘରଟା। ବାବୁ ତାଙ୍କର ସୁଟ୍ କରିକି ଫେରିକି ଏଡ଼ିଟ୍ କରୁଛି। ଆଉ ମୋର ଯେଉଁ ବାନର ସେନା ଦୁଇଟା ଆସୁଛନ୍ତି, ସେ ଯେଉଁ ଭୁକିକି ଗର୍ଜନ କଲେଣି। ମୁଁ ତ ଆସିଲି, ତମେ କୋଉଦିନ ଯିବ?
ମୁଁ ରାଜା ବାହାଘର ସରିଲି।
ହଉ।
ତୁ ବାହାଘର ଯିବି ବା?
ମୋ ବାହାରୁ?
ସିଏ ବାହା।
ଓ, ମୁଁ ଆଗେ ବାହା ହେବି?
ତୁ ଆଗ ବାହା।
ଓ, ମୁଁ ଆଗେ ବାହା ହେଲେ ତୁ ପଛେ ବାହା ହବୁ। ହଉ।
ତୁ ବାହାଘର।
ଆଉ ମୁଁ ବାହା ହେଇସାରିଲା ପରେ ବି ଆସିବି ହେଲା।
ଆସିବ ତ କିଏ ମନା କଲେ? ତୁ ତୋ ବାହାଘରକୁ ମତେ।
ହଉ, ତମେ ତ ସବୁ କରିବ ଆଉ।
ଦେଖ, ରସୁଣ କେତେ ତିଆରି କରିବୁ।
ହଁ, ରସୁଣ ତ ଆଉ ଗୋଟିଏ ରସୁଣ।
ମତେ ଆଜି ଉଠିବ ସେ ଦେଇନି। ମୁଁ କହିଲି ମୁଁ ତ 9ଟାରେ ଫେରିବି ନା, ମୁଁ 9ଟାରେ ଫେରିବି।
ମୁଁ ସେଦିନ 9ଟାରେ ଆସିଲି। ମୁଁ ରୋଷେଇ ଛୁଆଙ୍କୁ ଶୋଇଦିଏ ଟିକେ, ଶୋଇପଡ଼ିବେ। ଝିଅ ଲୋ, ଯେତେବେଳେ ଜାଣିବୁ ସେତେବେଳେ ପୋଡ଼ୁ କାମୁଡ଼ି ଦେବ ଯଦି। ହୁଁ ରନି, କିଏ ସେ? ସିଏ ଲକି କାଇଁ? ଲକି କାଇଁ? ଏ ପଳେଇଲା, ସିଏ ପଳେଇବ ନା ଆଡ଼େ। ରନି, ଏଇ ଲକି, ତ ସାଙ୍ଗ କାଇଁ? ତୋ ସାଙ୍ଗ କାଇଁ? ନା, ସେ କିଛି କରିବନି। ତୋ ସାଙ୍ଗ କାଇଁ? ଏ କିଏ ଇଏ? ଭୋକ କଲାନି? ଭୋକ କଲାନି? କେତେ ଦିନ ହେଲା ଆଇଲାଣି? ମାସେ। ରାଜା କୁଆଡ଼େ ଗଲା? ଉପରେ ଅଛି। କଣ ସାଙ୍ଗ ପାଇ ତୋ ସାଙ୍ଗ ତ ସାଙ୍ଗ। ରନି, ଲକି କାଇଁ? ସେ ରାଜାର ଲୋ, ସେ ରାଜା ତୋତେ ବାଡ଼େଇ ପକେଇବ ଲୋ। ମୁଁ ଆସିକି ପହଞ୍ଚିଗଲି କୋଉଠି ନା ଗାଡ଼ି ଦେଖି ଆପଣମାନେ ବେଶ ଭଲ ଭାବରେ ଜାଣିପାରୁଥିବେ। ପିଲା ଦେଖିକି ତ ଆପଣମାନେ ଜାଣିପାରୁଥିବେ କାହା ଗାଡ଼ି ପଛରେ ଅଛି। କ'ଣ ହେଉଛି ଏ ପିଲାଟା? ସେ ତାକୁ ଦେଖିଛି, ସେ ସାଙ୍ଗ ତୋର। ଏଇ ରନି, ଏତେ ବଦମାସ କ'ଣ? ସେ ସାଙ୍ଗ ନୁହଁ, ସେ ସାଙ୍ଗ ନୁହଁ, ସେ ତ ଶତ୍ରୁ। ଶୁଣ, ମାଡ଼ଗୋଳ ଲାଗିବ, ଯାହା କରିବ ତୁ ତୋର ବୁଝିବୁ। ସାଙ୍ଗ କହୁଛି ମୋତେ ଛାଡ଼, ମୁଁ ତା ସହିତ ଖେଳିବି। ତୁ କ'ଣ ବୁଝିପାରୁନୁ? ଆଁ?
ଖାଲି କୁଁ କୁଁ।
ସେ ଦେଖିଲା ତା ସାଙ୍ଗ। କ'ଣ କହିବି ମୁଁ ଭଏସ ଦେଇଦେବି ପଛରେ, ମୋତେ କହିବୁ ଯା। ହଁ, ଏମାନଙ୍କୁ ଧନ ଏ ଗୋଟିଏ ଘରେ ପୁରେଇ ଦେ ହେଲା। ତ ରାଜା ରୁମ୍ରେ ସମସ୍ତେ ପଶିଥାନ୍ତୁ। ସେଗୁଡ଼ା କିଛି କଟାକଟି କରିବେନି ହେଲା, ସେ ଆରାମସେ ଶୋଇବେ ଏଠି। ତମ ଲୋକି
ତଳେ ଅଛି।
ତଳେ ଅଛି। ହଉ, ତୁ ରହିଲା, ଏ ଦି ଜଣ ରହିଲେ ତୋ ଦାୟିତ୍ୱରେ। ଲୋକି ଏଠି ଆଣିବୁ ନା?
ତମେ ରହିବ?
ମୁଁ ଖାଲି ଟିକେ ଆସେ ଯାଇକି ରୁଟି ତାଙ୍କ ପାଇଁ ଦିଟା ନେଇକି।
ତମେ ରହିବ?
ହଁ।
ୟେସ୍।
ୟେସ୍। ତୋ ପାଇଁ କ'ଣ ଆଣିବି କହ? ହଉ, ଚକୋଲେଟ୍ ନେଇ ଆସିବି ହେଲା। ତୋ ଦାୟିତ୍ୱ ହେଲା, ଏ ଦି ଜଣ ରହିଲେ ହେଲା। ମୁଁ ଚାଲିଲି, ରିଆନ ରନି ରହିଲି। ଯାହା ପଛ ପତରା କରିଥିବେ, ମୁଁ ଆସିକି ଇଏ କରିବି ଆଉ ହେଲା। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି। ତ ଯେହେତୁ ମୋ ସାଙ୍ଗରେ ପିଲା ଦୁଇ ଜଣ ଆସୁଛନ୍ତି, ମୋ ପିଲା ଦୁଇଟା ଦେଖିପାରୁଥିବେ, ମୋ ପିଲା ଦୁଇଟାଙ୍କ। ତ ଏମାନଙ୍କୁ ଆଣିଛି, ବହୁତ ହଇରାଣ ହେଉଛି, କାରଣ ରାଜାର ଯେହେତୁ ଲୋକି ଅଛି, ତ ମୋ ପିଲା ଦୁଇ ଜଣ ଜମା ରହୁନାହାନ୍ତି। ତ ଏଇଟା ହେଉଛି ରାଜାର ବେଡ଼ରୁମ୍, ଦେଖିପାରୁଥିବେ। ଆଉ ଏଇଟା ଆପଣମାନଙ୍କର ରାଜା ଭାଇ, ଆପଣମାନଙ୍କର ରାଜା ଭାଇ, ମୋ ସାଙ୍ଗ। ତ ଦେଖନ୍ତୁ, ଏଇଟା ହେଉଛି ତା ରୁମ୍। ଏବେ ତ ନୂଆ ନୂଆ ସିଫ୍ଟ ହେଇଛି ଏଠିକି, ତ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ କରିବି। ରୋଷେଇବାସ କରି ଖାଇ ପିଇକି ଏବେ ଆଜି ମଟନ୍ କରିବୁ, କାରଣ ଆପଣମାନେ ଜାଣିଥିବେ ରାଜାର ଭଉଣୀ ବାହାଘର ବହୁତ ଜଲ୍ଦି ତାରିଖରେ। ରାଜାର ଭଉଣୀ ବାହାଘର ବହୁତ ଜଲ୍ଦି। ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କେବେ ବାହାଘର କ'ଣ। ତ ଚାଲନ୍ତୁ ଯିବା, ସେମାନେ କଟାକଟି କରୁଛନ୍ତି। ଟାଇମ୍ ପାଖାପାଖି ଆସି 10ଟା ହେଇଗଲାଣି, 9:30 10ଟା। ଆଣ୍ଟି ଆସିଲେ ଏବେ। ତ ଚାଲନ୍ତୁ ଯିବା ତଳକୁ। ମୁଁ ସବୁ ପଛରେ ଭଏସ ଦେବି। ଯେଲେ ଚାବିଟା ମୋର ଅଛି। ଆଁ, ମୁଁ ଆସେ ଟିକେ ଉପରୁ ତାଙ୍କୁ ଖାଇବାକୁ ଦେବି। ଲକି, ତୁ ଖାଇଛୁ? ଲକି, ତୁ ଖାଇଛୁ? ଲକି, ତୁ ଖାଇଛୁ? ଭଲ ବେ। ଛାଡ଼ିଦେ। ଏଇ ଏଇ ରନି, ଏଇ ପିଲା ଦୁଇ ଜଣ ଖାଇଦେଲେ, ଏବେ ସେ ଶୋଇବେ। ମୁଁ ଯେହେତୁ ପଳଉଛି, ସେମାନେ ଭୋକିକି ରଖେଇ ଦେଉନାହାନ୍ତି।
ତ ଆଜିର ମଟନ୍ ମୁଁ ରୋଷେଇ କରିବି। ଆଣ୍ଟି ଯେହେତୁ ଆସିଲେ ଦୋକାନରୁ ଏବେ, ତ ଥକି ଯାଇଛନ୍ତି ସେ ପୁରା, ତ ରୋଷେଇବାସ ମୋତେ କରିବାକୁ ପଡ଼ିବ।
ଭୋକୁଛନ୍ତି ସେ ଉପରେ। ହଁ, ତୁ ଧରିପାରୁନୁ, କିଛି କରିପାରୁନୁ? ହଁ।
ଖେଳୁଛି, ରହିଯାଉଛି।
ଖେଳୁଛି ସିଏ, ଖାଲି ଲକିକି ଅଣ୍ଡାଳୁଛି, ସେଥିଲାଗି ସିଏ କହୁଛି ସେ ବଡ଼ଟା ବି, ବଡ଼ଟା ଭଲ, ସାନଟା ବଦମାସ ହେଲା।
କବାଟ ଖାଲି ଏମିତି ଏମିତି କରୁଛି।
ହୁଁ, ଜମା ରହିବନି ପା ଜମା। ତୁ ଟିକେ ସମ୍ଭାଳିକି ରଖିପାରୁନୁ, ଖାଲି ଲୋକିକି ରଖିବୁ। ଆଙ୍କୁ ବି ରଖ। ମଟନ୍ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ, ଟାଇମ୍ ପୁରା ଲେଟ୍, ବହୁତ ଲେଟ୍ ହେଇଗଲାଣି, କାରଣ ଆମେ ୱେଟ୍ କରିଥିଲୁ ଆଣ୍ଟି ଆସିବା ପାଇଁ। ନା ଗୋଟେ ମାଙ୍କଡ଼ ଛୁଆ। ଆଜି ବହୁତ ଲେଟ୍ ହେଇଗଲା ନା? ଆଉ ଥରେ ଆସିଲେ ବାହାଘରକୁ ଯିବୁ ନା?
ଗୋଟେ ଛୋଟ ଛୁଆଟା ଅଛି।
କୋଉଟା?
ତମେ ଯୋଉ ନେଇକି ଯାଇଥିଲ ଆମ ଭିଡ଼ିଓ ସବୁଦିନ।
ମୋ ଭିଡ଼ିଓ ସବୁଦିନ ଦେଖୁ? ଲୋ, କୋଉଠି ଲୋ?
ଟିଭିରେ ବାହାରେ।
ହଁ, ଦେଖୁ ଘରେ। ମୋ ଭିଡ଼ିଓ ସବୁଦିନ ଦେଖେ। ସେ ଯୋଉ ଛୋଟ ଛୋଟ ମୋ ସାଙ୍ଗରେ ଅଛି ତ, ଆମ ଘରେ ଅଛି ସେ।
ତାକୁ ନେଇକି ଯାଅ।
ସେ ଆଜି ଆସିବ ବୋଲି କହୁଥିଲା, ତାକୁ ଆଣିଲିନି। ଭାଇ, ଏବେ ଚାଲିଛି ଏପ୍ରିଲ, ଗରମ ଦେଖିପାରୁଛୁ ଯୋଉ ଝାଳ। ଝିଅ ମାନେ ୟାକୁ ଦେଖୁଥିବେ ରାଜା ବ୍ଲଗରେ ତ ଆପଣମାନେ ସମସ୍ତେ ଦେଖିଥିବେ। ମୁଁ ବହୁତ ଥର ବାହାରିଛି ଯିବି ବୋଲି ତା ମାମୁଁ ଘରକୁ, ବଟ୍ ଯାଇପାରେନି। ଏଇ ପୋଡୁର ଭଉଣୀ, ପୋଡୁର ଭଉଣୀ ଇଏ। ତ ଆର ବାହାଘର ଏବେ ବହୁତ ଜଲ୍ଦି, ଆଉ କିଛି ଦିନ ଭିତରେ ବାହାଘର। ତ ସିଏ ଆସିଛି କନ୍ୟା ଡାକରା ରାଜାଙ୍କ ଘରକୁ, ମୁଁ ଆସିଥିଲି।
ଏତେ ପତଳା ଝିଅଟେ, ମୁଁ କହିଲି ତୁ କେମିତି ଏତେ ପତଳା ହେଲୁ, ମୋତେ ଟିକେ କହ, ମୁଁ ପତଳା ହେବି। ମୁଁ ଏତେ ମୋଟା ବି ରହିବିନି, ପୁରା ପତଳାଟେ ବାହା। ଛୋଟ ଗୋଟେ ଟାଇପ୍ ଥିଲା ମା, ଭିତରେ ପଶିଲା ବୋଧେ। ତ ମଟନ୍ ଅଲମୋଷ୍ଟ ହେଇଗଲାଣି, ଆଉ ରାଜାକୁ ଗୋଟେ ଅଲଗା ପ୍ରକାର ଭୋକ କଲାଣି। ଆଉ ଯେହେତୁ ମୁଁ ପିଲା ଦୁଇ ଜଣଙ୍କୁ ଆଣିକି ଆସିଛି, ସିଏ ବି ଉପରେ କେଁ କେଁ ହେଲେଣି। ଲୋକି, ତୋତେ ଭୋକ ହେଲାଣି? ହୁଁ। ତ ଫାଇନାଲି ଆମର ମଟନ୍ କମ୍ପ୍ଲିଟ୍, ଦେଖିପାରୁଥିବେ। ମୁଁ ବହୁତ କମ୍ ତେଲରେ ରୋଷେଇ କରେ, ମୋତେ ବେଶୀ ତେଲ ଭଲ ଲାଗେନି। ତ ଆମର ମଟନ୍ ଏବେ କମ୍ପ୍ଲିଟ୍। ରାଜା ଉପରେ ଶୋଇଛି, ରାଜାକୁ ଡାକିବା। ତ ସବୁ ଅଲମୋଷ୍ଟ କ୍ଲିନ୍ ହେଇଗଲାଣି। ମୁନା ଅଙ୍କଲ ଆମର ପିଆଜ କାଟୁଛନ୍ତି। ହେଇଗଲା ମଟନ୍। ହୁଁ, ପାଣି ଦେଇଦେଇଛି। ରାଜାକୁ ଡାକ, ଖାଇବା। ଆମେ ପଖାଳ ଖାଇବା, ଗରମ ଖାଇବା। ହଉ, ଆଉ
କ'ଣ କରିବି? ଏତେ ସମୟ ମୁଁ ମାନେ ରାତିରେ କରିପାରିନଥାନ୍ତି, ଧନ କ୍ଷମା କରିବି।
ପୁଣି ଯିବ। ଆଉ ମୁଁ ରୋଷେଇ କଲେ ତମକୁ ଖରାପ ଲାଗୁଛି? ଘର ମୋର ହେଲା।
ନାଇଁ, ଏଇଟା ବେଳାରେ ହେଇଥିଲେ ଏତେ ସମୟ
ଦିନରେ ହେଇଥିଲେ ହଁ। ମୁଁ ତ ଯେତେବେଳେ ନେକ୍ସଟ ଆସିବି, ରୋଷେଇ ବାସ କରିକି
ତୁ ଆଉ ଥରେ କହିଲୁ ଆଇଲୁ, ମୁଁ କହିଲି ଥା ମାଇଁ କହୁଛି।
ଏଟା ବି ଆସିବନି ଏଇଥର।
କାରଣ ଅଛି, ଏଇଟା ମୁଁ ମାନେ ସିରିୟସଲି ନେଇନଥିଲି।
ମୋ ଝିଅ ଥିଲା ନା, ମୁଁ କେବଳ ଝିଅ ପାଇଁ ଆସିଲି।
ତୁ ଆଉ ଥରେ କହୁଥିଲୁ ମୁଁ ଯିବି।
ହଁ।
ଇଏ ପାଗିଲି କହୁଛି ଆସିବ କି ନାହିଁ, ଆଉ ଧଡ଼ା ଦେଇକି ଆଉ ତୁ ସତୁ ସତ ଆସି ଏତେବେଳେ ପହଞ୍ଚିବୁ ବୋଲି ମୁଁ ଆସିବାକୁ 10ଟା, ତୁ ସେ 9ଟାରେ କି ସାଢ଼େ 9ଟାରେ।
ମାନେ ଆଜି ମୋର ବହୁତ ଥର କହିଲେଣି ଆସିବି ବୋଲି, ଆସିବି ବୋଲି, ଆସିପାରୁନି। ତ ସେଇଟାକୁ ବି ସେ ଭାବିଲେ କି ମୁଁ ଆଜି ବି ଆସିବିନି, ତ ସେଇଥିପାଇଁ
ସେଇ ନେଇ ତୋ ପାଇଁ ପନିଶମେଣ୍ଟ ମାନେ
ମୋର ଆଜି ପନିଶମେଣ୍ଟ ହେଲା, ମୁଁ ନିଜେ ରୋଷେଇ କରି ଖାଇବି। ଯାହା ବି ଘର ତ ମୋର, ଏତେ କଥା କ'ଣ? ରାଜା ତ କହିଦେଇଛି ଘର ତୋର, ତୁ ଯେତେବେଳେ ଆସିବୁ ତୁ ହିଁ କରେ, ତତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା, ଆମର ତ ମଟନ୍ ଅଲମୋଷ୍ଟ ହେଇଗଲାଣି, ଯିବା ରୋଷେଇ କରିବା। ରୋଷେଇ ହେଲାଣି। ହଁ, ତମେ ଭାତ ବାଡ଼।
ଚା ବନେଇଲି, ମୁଁ କହିଲି ଆଉ ବାବୁ ଚା ପିଇବନି? ନାଇଁ ଥାଉ। ମୁଁ କହିଲି, ମୁଁ ଦେଖିଦେଲି, ମୁଁ କହିଲି ଆଙ୍କୁ ଇଏ ନା ମାଙ୍କୁ କବାଟ ଦେଇଯିବା ଭିତରେ ଅଛି। ସେ ଭିତରେ ଟିକେ ବସି ପାରୁନି।
ସେ ବା ଉପରେ ଠିଆ ହେଇଛି ଛାତ ଉପରେ ପୁରା।
ସେ ତାଙ୍କର ବି।
ହଁ, ଏ ଲୋକି ନଥିଲେ ସେ
ମତେ କୁହନ୍ତି, ଦେଖୁନୁ ଦିଦିଟା ଆଣି ରଖିଛି, କଣ କରିବି?
ନାଇଁ, ଲୋକି ନଥିଲେ ସେ ଆରାମସେ ଦି ଜଣ ଯାକ ତଳେ ବସିଥାନ୍ତେ, କିଛି ହେବେନି।
ଇଏ କଣ କାମୁଡ଼ା କାମୁଡ଼ି?
ନା, ଲୋକିକି ଦେଖିଲେ ଖୁସିରେ ଖେଳିବେ।
ଆଉ ଖେଳନ୍ତୁ, ଛାଡ଼ିଦଉନି।
ଖେଳିବେ, ଖାଲି ଏପଟ ସେପଟ ଦୌଡ଼ିବେ ବା।
ହଉ।
ନହେଲେ ଦି ଜଣ ଯାକ ଚୁପ୍ କିନି ମତେ ଦେଖି ବସିବେ।
ତୁ ତାଙ୍କୁ ସମ୍ଭାଳୁଛୁ କି?
ସେ ଘର ଲୋକ ସବୁ। ଆଉ ଗୋଟେ ଥିଲା, ମରିଗଲାଣି।
ହଁ।
ବଡ଼ଟେ ପୁରା, ଏତେ ବଡ଼।
ହଉ, ସବୁବେଳେ କହୁଛୁ ଯିବାକୁ, ତୁ ଯୋଉଦିନ ବାହା ହବୁ ମୁଁ ସେଦିନ।
ସେଇଦିନ ବାହା ଗଲେ ଯିବା, ଆଉ ଆଗରୁ ଯିବନି।
ଆଗରୁ ବେଖାତିର ଲାଗିବ, କିଏ ଯାଉଛି ଯିବା।
ବାହାଘର ଦିନ ମୁଁ ତ ବାହା ହଉଥିବି, ତମେ ଯାଇ କ'ଣ କରିବ?
ବାହାର ଦିନେ ଯାଇ ଯିବି।
ହଉ, ଠିକ ଅଛି।
ବାହାର ଦିନେ ଯାଇ ଯିବି। ତୁ ବାହା ହେଇ ସାରିଲେ ପୁଣି ଆସିବୁ ବୁଲିବାକୁ, ତାପରେ ତୁ ଶାଶୁଘରକୁ କୋଉଦିନ ଯିବି କି ବାହା ସାରିଲେ ଭୁଲିଯିବୁ, ତୋର କଣ?
କିଏ ଲୋ ମୁଁ? ସେମିତି ନାହିଁ।
ସରିଗଲା ନା?
ହଁ।
ଦେଖି ମୋ ଝିଅ ହାତ ରୋଷେଇ ଅଛି, ଦେଖିବା।
ପୁରା କମ୍ ତେଲରେ କରିଛି।
ଭଲ ତ ଲାଗିଲା।
କ'ଣ ଲାଗିବ କେଜାଣି।
ଯାହା ହଉ,
ମୁନା ଅଙ୍କଲ ଲୋ।
ରାଜା ଆଜି ପୁରା ଟାୟାର୍ଡ ଥିବ।
ହଁ, ସେ ଆକ୍ଚୁଆଲି ରାଜାର ଆଜି କ'ଣ ପାଇଁ ନା ସିଏ ଯାଇଥିଲା ଯାଜପୁର ଗୋଟେ ସୁଟ୍ରେ। ସିଏ ଯାଜପୁରରେ, ମୁଁ ଆସିକି ତାଙ୍କ ଘରେ, ମୁଁ ଆସି ତା ଘରେ। ତ ସିଏ ପୁରା ଟାୟାର୍ଡ଼, ସେଥିଲାଗି ସିଏ ବି ପୁରା ବ୍ୟସ୍ତ ହେଇଗଲାଣି, ଖାଇବି ଖାଇବି କହିକି ଏଇଠୁ ଶୋଇଥିଲା, ଗଲା ଉପରକୁ। ମୁଁ କହିଲି ତୁ ଯା ଶୋଇଥିବୁ, ହେଇସାରିଲେ ଆସିଲେ ଖାଇବୁ। ତ ଯିବା, ତାକୁ ଡାକିବା। ବିଚାରା ସୁଟ୍ କରି କରି ଆସି ଶୋଇପଡ଼ିଛି। ଏଇ ଦୁଇ ଜଣ ବି ଶୋଇପଡ଼ିଛନ୍ତି। ଧନ, ଏଇ ଉଠ, ଖାଇବ ଆ ଝିଅ, ଚାଲ। ଝରକାଟା ଧନ ଟିକେ ଖୋଲିଦେଲୁନି, ଥଣ୍ଡା ଲାଗିଥାନ୍ତା। ଝରକା ଖୋଲିଦେଲୁନି, ଥଣ୍ଡା ଲାଗିବ ତମକୁ। ହଁ, ପେଲିଦେ ଆଡ଼କୁ। ହଁ, ଝରକା ଖୋଲିଦେବୁ, ଥଣ୍ଡା ଲାଗିବ। ହଁ, ଉଠା ତାକୁ। ଏଇ ଛୁଆଟା ଆମର ବାହା ହବ ଲୋ। ଆ ଖାଇବୁ? ହଁ, ମୁଁ ଯିବିନି, ମୁଁ ତ ଯିବି ଆଉ। ଚାଲ, ଏବେ ଥଣ୍ଡା ଲାଗିଲା ଟିକେ, ଚାଲ ଯିବା। ସଇଲା ଫାଇନାଲି।
ଯିବା।
ହଁ।
ଖାଇବା ଆଉ କଣ?
ମଟନଟା କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଚାଲ ଖାଇକି କହିବୁ।
ସିଝିଛି।
ତୋର ସିଝିବା ଦରକାର ଥିଲା, ସିଝି ଯାଇଛି ବାସ୍।
ଯାହା କଷ୍ଟରେ ତୁ କିନ୍ତୁ ବନେଇଲୁ ରେ, ତା ଭିତରେ ଗରମ ହଉଥିବ।
ମୋ ଫୋନଟା ଗରମ ହେଉଛି, ବନେଇଦେଲି ଆଉ ତୁ
ସବୁ ଭାଇ କଥା ତ, ଆଉ କଣ?
ହଁ ମା।
ସ୍ତ୍ରୀ ଥିଲେ ସିନା ଭଲସେ।
ହଉ, ହବ ହବ ଯେତେବେଳେ ସେତେ ଦବନି। ହଁ।
ଏ ବୋଉଟା ଅଛି ମୋର ବିଚାର, ତୁ ତ ଆଇଲି, ଏତିକି ସାହାଯ୍ୟ କଲୁ ବଡ଼ କଥା।
ଆଉ?
ସେମିତି ସବୁଦିନ ଆସି ଟିକେ ରୋଷେଇ ଯଦି କରିଦିଅନ୍ତୁ। କିନ୍ତୁ ଏଇଟା ମତେ ଭାରି ଭାରି ପସନ୍ଦ।
ହୁଁ, ରଖିଦେନି 4-5 ଦିନ ତାକୁ।
ଆଉ ଆଗରୁ ରଖିଲେ ସେ ବାଡ଼ି ପିଟା।
ସେ ବାଡ଼ା ପିଟା ହେଇଯିବେ, କିଛି ଚଗଲା ହେବେନି ଏମିତି।
ଖାଇ ବଢ଼ିଆ ହେଇଛି।
ବେଶୀ ତେଲ ନାହିଁ, ମୁନା ଅଙ୍କଲ କହୁଥିଲେ ତେଲ ପକେଇବା ପାଇଁ।
ନା।
ମୋର ତେଲ କମ୍ ପୁରା।
ଭଲ ହେଇଛି, ଭଲ ହେଇଛି।
କେତେ ଭଲ ହେଇଛି କହ।
ଭଲ ହେଇଛି ମାନେ ମୁଁ ଯୋଉ ରେଟ୍ରେ ଖାଇବି ଜାଣିପାରିବୁ।
ଶୋଇଥିଲା ଆଜି, ପୁରା ଟାୟାର୍ଡ ଥିଲା, ସୁଟ୍ ଥିଲା ତାର।
ହଁ। ତମ ଏରିଆକୁ ହିଁ ମୁଁ ଯାଇଥିଲି।
ସିଏ ଆମ ଏରିଆ ଯାଇଥିଲା, ମୁଁ ତା ଏରିଆକୁ ପଳେଇ ଆସିଛି। ମାନେ ଠିଆ ହେଇଥା।
ମୁଣ୍ଡ ବାନ୍ଧିବୁ।
ମାନେ ଯେହେତୁ ଏମାନଙ୍କୁ ଦୁଇ ଜଣଙ୍କୁ ନେଇକି ଆସିଛି, ତ ରହି ମୁଁ ପାରିବିନି। ତ ଫାଇନାଲି ଏବେ ମୁଁ ବାହାରୁଛି, ଚାଲିଲି।
ଯା ପହଞ୍ଚିବୁ।
ହଁ।
ହେଲା।
ହଉ, ଚାଲି ଝିଅ, ବାହାଘର ଦେଖା ହେବା।
ତ ଫିଲହାଲ ମୁଁ ଏବେ ବାହାରି ଗଲି, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ତ ଯେହେତୁ ପିଲା ଦୁଇ ଜଣ ଅଛନ୍ତି, ତ ମୁଁ ରହିବା ପସିବଲ୍ ନୁହେଁ। ଆଣ୍ଟି କହୁଥିଲେ ରହିବା ପାଇଁ, ରାଜା ବି କହୁଥିଲା ରହିଯିବା ପାଇଁ।
କୋଉଠି?
ହେଲେ ମୋତେ ତ ଯିବାର ଅଛି, ପିଲା ଦୁଇ ଜଣ ରହିଛନ୍ତି, ବହୁତ ଅସୁବିଧା ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।